ନମସ୍କାର। ଓଡ଼ିଆ ରଚନା ପ୍ରଯୁକ୍ତିବିଦ୍ୟାର ବିକାଶ ଉପକ୍ରମ। ସହଜ, ସରଳ ଓ ଶୀଘ୍ର କାମ କରିବା ପାଇଁ ମନୁଷ୍ୟ ସଦାସର୍ବଦା ଚେଷ୍ଟିତ। ନିଜର ବୁଦ୍ଧି ଓ କର୍ମକୁଶଳତା ବଳରେ ମନୁଷ୍ୟ ଉଦ୍ଭାବନ କରିଛି ବିଭିନ୍ନ ପ୍ରକାରର ଯନ୍ତ୍ରପାତି। ମନୁଷ୍ୟର ଶାରୀରିକ ପରିଶ୍ରମକୁ ଅନେକ ପରିମାଣରେ କମ୍ କରିଛି ପ୍ରଯୁକ୍ତିବିଦ୍ୟା। ମଣିଷ ଜୀବନ ବିଜ୍ଞାନ ଦ୍ୱାରା ଚାଳିତ ହେଉଛି। ଅସାଧ୍ୟ କାର୍ଯ୍ୟକୁ ଅତି ସହଜରେ କରିପାରୁଛି। ବର୍ଣ୍ଣନା: ଆଜି ମନୁଷ୍ୟ ଅନାୟାସରେ ଆକାଶରେ ଉଡ଼ିପାରୁଛି ତଥା ଗଭୀର ସୀମାହୀନ ସମୁଦ୍ରରେ ବୁଡ଼ିପାରୁଛି। ମନୁଷ୍ୟ ଶରୀରରେ ହୋଇଥିବା ରୋଗକୁ ଚିହ୍ନି ହେଉଛି ଓ ତାର ଚିକିତ୍ସା ମଧ୍ୟ ସହଜରେ କରିହେଉଛି। ପ୍ରଯୁକ୍ତିବିଦ୍ୟା ଦ୍ୱାରା କୃଷି କ୍ଷେତ୍ରରେ ବିହନ ବୁଣା, ଫସଲ କଟା, ଅମଳ ଆଦି କାର୍ଯ୍ୟ ସହଜ ସୁବିଧାରେ ହୋଇପାରୁଛି। ସାର, କୀଟନାଶକ ଔଷଧ, ଉନ୍ନତ କିସମର ବିହନ ଉତ୍ପାଦନ ଗବେଷଣା ଦ୍ୱାରା ସମ୍ଭବ ହେଉଛି। ଦୈବୀ ଦୁର୍ବିପାକର ଆଗୁଆ ସୂଚନା ମିଳିପାରୁଛି। ଫଳରେ ବନ୍ୟା, ବାତ୍ୟା, ଭୂମିକମ୍ପ ପ୍ରଭୃତି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସତର୍କ ହେଉଛି। ସ୍ଥଳ, ଜଳ, ଆକାଶ ପଥରେ ମଣିଷର ଯାତ୍ରା ସୁଗମ ଓ ସରଳ ହୋଇପାରିଛି। କଳକାରଖାନାରେ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଉତ୍ପାଦନକୁ ବୃଦ୍ଧି କରୁଛି। ଶେଷ କଥା, ବିଜ୍ଞାନ ତଥା ପ୍ରଯୁକ୍ତିବିଦ୍ୟା ବଳରେ ମାନବର ସର୍ବାଙ୍ଗୀନ ଉନ୍ନତି ସାଧିତ ହୋଇପାରୁଛି। ବିଜ୍ଞାନ ଆମକୁ ପ୍ରକୃତ ଘଟଣାବଳୀ, ସୂତ୍ର ଏବଂ ସିଦ୍ଧାନ୍ତକୁ ଅବଗତ କରାଇଥାଏ। ଧନ୍ୟବାଦ।